ମାନଝରୀଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦୁଇ ଯୁବକ ଗୁରୁତର। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ମାନଝରୀଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ବାଇକ୍ରୁ ଖସି ଦୁର୍ଘଟଣାର ଶିକାର ହେବାରୁ ଦୁଇ ଯୁବକ ଗୁରୁତର। ସୂଚନା ଯେ ସଦର ବ୍ଲକ କଛାରପଦର ଗ୍ରାମର କୋଦଣ୍ଡ ମାହାର ଏବଂ ତାଙ୍କ ସାଥୀ ଗୋଟିଏ ବାଇକ୍ OD 08 E 8646ରେ କେ ଗାଁ ପଟୁ ଆସୁଥିବା ବେଳେ ଭାରସାମ୍ୟ ହରାଇ ମାନଝରୀଠାରେ ସଡ଼କ ଦୁର୍ଘଟଣା ହେବାରୁ କୋଦଣ୍ଡଙ୍କ ବାମ ଗୋଡ଼ ଭାଙ୍ଗିବା ସହ ବାମ ହାତର କିଛି ଆଙ୍ଗୁଠି ମଧ୍ୟ ଭାଙ୍ଗି ଯାଇଛି ଏବଂ ଅନ୍ୟାନ୍ୟ ସ୍ଥାନରେ ଆଘାତ ଲାଗି ଗୁରୁତର ହୋଇଥିବା ବେଳେ ଆର ଜଣକ ମଧ୍ୟ ଗୁରୁତର ଥିବା ଦେଖିବାକୁ ମିଳିଛି। ଖବର ପାଇ ଅଞ୍ଚଳବାସୀ ଘଟଣାସ୍ଥଳକୁ ପହଞ୍ଚି 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିବାରୁ ଜଣକୁ ଅଗ୍ନିଶମ ବିଭାଗ ଗାଡ଼ିରେ ଗୋଳାମୁଣ୍ଡା ଡାକ୍ତରଖାନାକୁ ନେଇଥିବା ବେଳେ କୋଦଣ୍ଡକୁ ଆମ୍ବୁଲାନ୍ସ ଯୋଗେ ଧର୍ମଗଡ଼ ଡାକ୍ତରଖାନାକୁ ନେଇ ଭର୍ତ୍ତି କରିଥିଲେ। ଅଧିକ ଗୁରୁତର ଥିବାରୁ କୋଦଣ୍ଡକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ ଡାକ୍ତର। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.